ନିଜକୁ ଯିଏ ଭଲ ପାଏ ସେ ସବୁବେଳେ
ସେ ସମସ୍ତଙ୍କୁ ଭଲ ପାଇପାରିବେ।
ସମସ୍ତେ ଭଲ ପାଇପାରିବ।
ମୁଁ ତ ଏଠି ସମସ୍ତଙ୍କୁ ଭଲ ପାଇକି ସବୁ ଟେକିକି ଧରିଛି।
ତମେ ଆମର ନବାକୁ ଆସିଥିଲ ଇଣ୍ଟରଭ୍ୟୁ, ସେ ତମର ନଉଛନ୍ତି ଇଣ୍ଟରଭ୍ୟୁ।
ହ୍ୟାଲୋ ଏଭ୍ରିୱାନ୍, ତରଙ୍ଗ ମ୍ୟୁଜିକର BTS କୁ ସ୍ୱାଗତ କରୁଛି ମୁଁ ପ୍ରିୟଙ୍କା। ଗାଇସ୍, ମୁଁ ଆସିଗଲି ମାନେ BTS ନେଇକି ଆପଣମାନେ ଜାଣିଥିବେ କୋଉ ଗୋଟେ ସେଟ୍ କୁ ଯିବାର ଅଛି, କେତେ ମଜାମସ୍ତି କରିବାର ଅଛି, କେତେ ଗପିବାର ଅଛି, ଗେମ୍ ଖେଳିବାର ଅଛି। ୟେସ୍, ମୁଁ ବୁଝିପାରୁଛି, ଆଜି ବି ସେଇଆ ହିଁ ହବ। ଆକ୍ଚୁଆଲି ଆଜି ନା ମୁଁ ଆପଣମାନଙ୍କ ଫେଭରେଟ ସେଟ୍ରେ ଅଛି। କୋଉଠି ଗେସ୍ କରନ୍ତୁ। ୟେସ୍, ତୁ ରାଜା ମୁଁ ରାଣୀ ସେଟ୍ରେ ଅଛି। ତ ମୁଁ ସେଟ୍ ବୁଲେଇବି, କଥା ହେବି, ହାଇ ସବୁ କିଛି ହବ। ଖାଲି ଆପଣ ଏବେ ଏନ୍ଜୟ କରନ୍ତୁ କି ଏବେ ସିନ୍ କଣ ଚାଲିଛି, କଣ ହଉଛି କଣ ନାହିଁ, ଦେନ୍ ଆମେ କିଏ କିଏ ଅଛନ୍ତି ତାଙ୍କ ସହିତ କଥା ହେବା। ଏନ୍ଜୟ। ହାଇ, ମତେ ଟିକେ ଏଇଠି ଜାଗା ଦବ?
ହଁ,
ମାନେ ଜାଗା ହେଇକି ଅଛି, ମୁଁ ଖାଲି ବସିବାର ଅଛି। ତମେ ଜାଣିଥିଲେ ମୁଁ ଆଗରୁ ଆସିବି ନା କଣ? Hi, happy new year.
Happy new year.
କେମିତି ଅଛ?
ମୁଁ ତ ବହୁତ ବଢିଆ ଅଛି।
Same to you, happy new year.
Happy new year. କେମିତି ଅଛ?
ବହୁତ ବଢିଆ ଅଛି। ତମେ କେମିତି ଅଛ?
ଜଣେ ବହୁତ ସୁନ୍ଦର ଦେଖାଯାଉଛ। ମୁଁ ଭଲ,
Always evergreen.
ମୁଁ ଏଭରଗ୍ରୀନ୍।
ନିଜର ନିଜର ତାରିଫ କରିବାଟା ବହୁତ ଭଲ।
ମୁଁ ନିଜକୁ ଯିଏ ଭଲ ପାଏ, ନିଜକୁ ଯିଏ ଭଲ ପାଏ ସେ ସବୁବେଳେ
ସେ ସମସ୍ତଙ୍କୁ ଭଲ ପାଇପାରିବେ।
ସମସ୍ତେ ଭଲ ପାଇପାରିବ।
ମୁଁ ତ ଏଠି ସମସ୍ତଙ୍କୁ ଭଲ ପାଇକି ସବୁ ଟେକିକି ଧରିଛି।
ସିଏ ଆକ୍ଚୁଆଲି ମୁଁ ଗୋଟେ ଜିନିଷ କହିବି, ହୋଲ ସେଟ୍ରେ ଆସିବା ପରଠୁ କେବଳ ସିଏ ପୁରା ଏମିତି ଏଣ୍ଟରଟେନମେଣ୍ଟ କରନ୍ତି, ହସାନ୍ତି, ମାନେ ତୁମେ ସେ ପଳେଇଲା ପରେ ମିସ୍ କରିବ।
ଆରେ ମୁଁ ଗୋଟେ କଥା,
ନହେଲେ ଅନେକ ବସିଥିବା ଅଛି, ଡାଇନା କୁଆଡେ ଗଲେ, ଆମର କ୍ୟାରେକ୍ଟର ଆମର ମାଇଁ ହେଇଛନ୍ତି।
ମାନେ ଏଣ୍ଟରଟେନମେଣ୍ଟ ପ୍ୟାକେଜ
ହଁ, ବହୁତ ବଢିଆ, ବହୁତ ବଢିଆ।
ଲିପିକା ମୋର ପ୍ରମୋସନ କରିଥିବାରୁ ନିଜକୁ ବହୁତ ଧନ୍ୟ ମନେ କରୁଛି।
ନାଇଁ, ତାଙ୍କ ପାଇଁ କିଛି ଅଛି ସ୍ପେଶାଲ?
ଲିପିକା ସିଏ ତ ବହୁତ ସୁନ୍ଦରୀ, ମୁଁ ତାକୁ ଦେଖି ବହୁତ ଜେଲସ୍ ଫିଲ୍ କରେ।
ଇଲୋ ବୋପାଲୋ,
ସେ ଏଇ କଷ୍ଟ୍ୟୁମ୍ ପିନ୍ଧିଲା, ମୋ ପାଇଁ କାହିଁକି ଆଣିନ ଏଇ କଷ୍ଟ୍ୟୁମଟା? ମୁଁ ବହୁତ ଖୁସି ହେଇଯାଏ।
ନା ନା, ସେମିତି ନୁହଁ। ସେ ଇଣ୍ଟରନାଲ ବହୁତ ବଢିଆ, ଭିତରୁ ବହୁତ ଭଲ, ବାହାରୁ ବି ବହୁତ ଭଲ, କିନ୍ତୁ ଏବେ ସେ କ୍ୟାରେକ୍ଟର ଅଛନ୍ତି ତ ସେଇଥିପାଇଁ ଟିକେ ଶୋ କରୁଛନ୍ତି ଫୁଟେଜ ନେବା ପାଇଁ।
ସେଥିପାଇଁ
ଖୋଦାଠୁ ଆଜି ମାଗି ନେଇଛି 100 ଜନ୍ମ ପାଇଁ ତତେ ରେ ମୋ ହସ ଖୁସି।
ଆମେ ଯେବେ Kaushalya madam, I mean Baby ମ୍ୟାଡାମଙ୍କ ସହିତ ଯେତେବେଳେ ଆମେ BTS ଯାଇଥିଲୁ, Diana madam and Baby madam ଯାଇଥିଲୁ, ତାଙ୍କୁ ଥିଲେ କି ତମେ ମଣିଷ ନୁହଁ, ତମେ ଦେବୀ।
ଦେବୀ।
ହଁ, ସାର୍ ଆମର ଭଗବାନ, ସେ ଦେବୀ ହେଲେ ଭଗବାନ।
ସାର୍ ଭଗବାନ ଦେବୀ, ମାନେ ପୁରା ସବୁ ଦେବଲୋକର ମଣିଷ ମାନେ ଏଠି
ବେଳେ ବେଳେ ସାର୍ଙ୍କୁ କଟପା ବି କହିଦିଏ।
ସାର୍ଙ୍କୁ କଟପ୍ପା, ସାର୍ଙ୍କ ସହିତ
ଗୋଟେ ସେକେଣ୍ଡ ବି ସପୋଜ ମେକଅପ୍ ରୁମରେ ମେକଅପ୍ ବସ୍ ନଉଥିବ ଆସିକି, କିନ୍ତୁ ସିଏ ଆସିଯିବେ ମାନେ ହସିବା ଥୟ, ହସି ହସି ଗଡିଯିବେ।
ସାରା ମାନେ
ଆମର ସୁଲେଖା ମ୍ୟାଡାମ ଯିଏ ଆମର ଡାଇନା ଅଛନ୍ତି, ତାଙ୍କର ରିଏଲ ନାମ
ସୁଲେଖା, ଓକେ।
ନାଁଟା ମୋର ଦେଇକି ପୁରା ବେଜିତ କରିଦେଇଛନ୍ତି ସୁଲେଖା।
କାହିଁକି ସୁଲେଖା କେତେ ସୁନ୍ଦର ନାଁ।
ସୁଲେଖା।
ନାଇଁ, ସୁଲେଖା ଗୋଟେ ଭଲସେ ଡାକିଲେ ଟିକେ ସୁଲେଖା ସୁଲେଖା ଏମିତି ଡାକିଲେ ଟିକେ ଭଲ ଲାଗନ୍ତା। ସାର୍ ଡାକିଦେ ସୁଲେଖାକୁ ଡାକ।
ସୁଲେଖା କେମିତି ଡାକିବେ ଆପଣ? ମାନେ ଏବେ ସୁଲେଖା ମ୍ୟାଡାମକୁ ଏବେ ଆପଣ କେମିତି ଡାକିବେ?
ଇଂଲିଶ ଟିକେ ଇଂଲିଶ ଆମ
ସୁଲେଖା,
ସୁଲେକ୍ସ, ସୁଲେକ୍ସ ଡାକିବୁ।
ସୁଲେକ୍ସ, କିଛି ଅର୍ଥ ହିଁ ରହୁନି।
ସୁଲେକ୍ସ,
ସୁଲେକ୍ସ
ସିଲେକ୍ଟ ଏସ୍ ଲାଗିଯିବ।
ନା, କହିହବନି ଏ କ୍ୟାମେରା ସାମ୍ନାରେ ଏତେ।
ନାଇଁ ନାଇଁ ନାଇଁ, କହିହବ।
ନା
କେତେ ଖରାପ ଚିନ୍ତାଧାରା।
ଓ ସେ ମୋ ଗାଲ ବଥା ହେଇଗଲାଣି, ଗଡ।
ସାର୍, ମୋର ଆଜି ପର୍ଯ୍ୟନ୍ତ ବ୍ରେକଅପ୍ ହେଇନି।
କେତେ ନମ୍ବର?
ମୋର କେବେ ମୁଁ ଲଭ୍ ହିଁ କରିନି ଆଉ।
ଏଇଟା ବହୁତ ବଡ କଥାଟା କହିଦେଲ।
ଆଚ୍ଛା, ଏଇ କ୍ୱେଶ୍ଚନଟା ଆମେ ତମକୁ
ଦେଖ, ତମ ଆଖିରେ ପୁରା ଦେଖା ଯାଉଛି ତମେ ମିଛ କହୁଛ।
ଆଖିରେ ମୋର ଦେଖୁନୁ ପୁରା ପ୍ରେମ ପୁରା ଭରି ହେଇକି ଅଛି, କେହି ନାହାନ୍ତି।
ପଚାରିବି କି ବାହାଘର ତ ହେଇଗଲାଣି ଲିପିକାଙ୍କର, ବୟଫ୍ରେଣ୍ଡ କେତେ ଜଣ ଥିଲେ?
ଏବେ ତ ବହୁତ, ଏବେ ବହୁତ ବୟଫ୍ରେଣ୍ଡ ଏବେ ବହୁତ
ଆରେ ଶାଶୁଘରେ ଦେଖୁଛନ୍ତି।
ନା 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 ନା, କମ୍ପ୍ଲିଟଲି ମୁଁ ଲୟାଲ ମୋ ସ୍ୱାମୀ ପାଇଁ।
ଲୟାଲ ମାନେ ସିଙ୍ଗଲ କହିଦଉନୁ, ଡାଇରେକ୍ଟ ଯିବ ସିଙ୍ଗଲ କହି।
ଆରେ ଲିପିକା, ବାହାଘର ପରେ ତମକୁ କିଏ ପ୍ରପୋଜ କରିଛନ୍ତି?
ନା ନା, କି ଆଉ ସାହସ କରିନାହାନ୍ତି, କାହିଁକିନା ମୋ ସ୍ୱାମୀ ଏମିତି ଯେ କି ପ୍ରପୋଜ କରିପାରିବେ।
ଏଇ ସେଟ୍ରେ ଦି ଚାରି ଜଣ, ଆରେ ସେଟ୍ରେ ଦି ଚାରି ଜଣ ପ୍ରପୋଜ କଲେଣି, ସେ ମନା କରିଦଉଛି।
ସେ ଡରିବେ ମତେ ପ୍ରପୋଜ କରିବା ପାଇଁ।
କହୁଛନ୍ତି ସେଟ୍ରେ ଦି ଚାରି ଜଣ ପ୍ରପୋଜ କରିଛନ୍ତି, ହେଲେ ସେ ମନା କରୁଛନ୍ତି।
ନାଇଁ ନାଇଁ, ସେମିତି ନୁହଁ, ମିଛ କଥା କହୁଛନ୍ତି।
ନାଇଁ, କରୁଛନ୍ତି।
ତମକୁ କେତେ ଜଣ ପ୍ରପୋଜ କରିଛନ୍ତି?
ମୋର ଏଇଠି ସବୁ ଅଛନ୍ତି।
ସମସ୍ତେ ପ୍ରପୋଜ କରିଛନ୍ତି, ସମସ୍ତଙ୍କୁ ମନା କରିଦେଇଛ?
ଆମର ସେ ଯୋଉ ମୁଁ ଭାବିଛି ଯଦି କେହି ନହେଲେ ଆମର ଯୋଉ ପାଣି ଭାଇ ଦଉଛନ୍ତି, ମୋର ସେ ଠିକ ଅଛି।
ତାଙ୍କୁ କୁହନ୍ତୁ ଗୋଟେ ଗୀତ ଗାଇବା ପାଇଁ।
ଆଚ୍ଛା, ଡାଇନା ମ୍ୟାଡାମ ଗୋଟେ ଗୀତ ଗାଅ।
ସେ ଗୀତ ସାର୍ ସେ କେତେ ବେଜିତ କରିଦେବେ, ମୁଁ କଣ ପାଇଁ କଣ ଦରକାର ମୋର ବେଜିତ ହେବା ମୁଁ।
ଆଚ୍ଛା, ବେଜିତ କଥା ଥାଉ, ପିକନିକ ଯିବା ହେଇଥିଲା କି ଟିମ ରେ କଣ ସେ ତାର କଣ ଏକ୍ସପିରିଏନ୍ସ ଥିଲା, କେତେ ମଜାମସ୍ତି ହେଇଛି ସେଠି, କାହାକୁ କାହା ସହିତ କିଛି ପ୍ରାଙ୍କ ଫ୍ରାଙ୍କ ହେଇଛି ନା ହେଇନି?
ପିକନିକ ରେ ବସ ରେ ବସିବା ପରଠୁ ନାଚି କୁଦି ପୁରା ଛିନଛତର କରିଦେଇଛନ୍ତି ସମସ୍ତେ। ଆମେ ସମସ୍ତେ ନାଚିଛୁ, ବେଶୀ ଇଏ ହିଁ ଏଣ୍ଟରଟେନ କରିଛନ୍ତି ନାଚି।
ମାନେ ସବୁଥିରେ ନାଇଁ,
ପିକନିକରେ କିଏ ସିନା ଅବସ୍ଥାରେ ଥିଲେ ନାଚି, କେହି ତ ଅବସ୍ଥାରେ ହିଁ ନଥିଲେ, ସବୁ ଶୋଇପଡିଛନ୍ତି, ସବୁ ଶୋଇପଡିଛନ୍ତି।
ସବୁ ବେଅବସ୍ଥା।
କିଏ ଗୋଟେ ଛେପ ବାହାର କରି ଆମେ ତା ବାଲି ଉପରେ ଉଠେଇ ନେଇକି ଆଇଲୁ।
କିଏ କିଏ ସେ,
ମୁଁ ଭାବିଲି ଚାଲିଗଲା ବୋଧେ, ଚାଲିଗଲା।
କିଏ ସେ, କିଏ କିଏ?
ଆମର ଲାଇଟ୍ କେହି ପିଇନାହାନ୍ତି ଆମର କେହି, କିନ୍ତୁ ସିଏ ପିଲାଙ୍କୁ ଦେଖିକି ସେ ପୁରା ଛେପ ଫେପ ବାହାର କରିକି
କିନ୍ତୁ ବେଅବସ୍ଥା ମାନେ
କାହିଁ କହି ସାର୍ ଆମର ଏମିତି ଅନେଇଛନ୍ତି। ଓହୋ,
ନାଇଁ, ସାର୍ ଯୋଉ ଏଠି ଅଛନ୍ତି ତୀକ୍ଷ୍ଣ ଚାହାଣୀ ଗୋଟେ ଗୋଟେ ପକଉଛନ୍ତି।
ସେ ଦି ପଦ କହିବାକୁ ଚାହୁଁଛନ୍ତି କିନ୍ତୁ କହୁନାହାନ୍ତି, ଯେହେତୁ କ୍ୟାମେରା ସାମ୍ନାରେ ଅଛି କିଛି କହୁନାହାନ୍ତି। ନହେଲେ ସାର୍ ମତେ ବହୁତ ଭଲ ପାଆନ୍ତି, ଫୋନ କରନ୍ତି ରାତି 12ଟା 1ଟାରେ ଫୋନ କରନ୍ତି, ଶୋଇ ବି ଦିଅନ୍ତି।
ନ୍ୟୁ ଇୟର ର ପ୍ଲାନ୍, ନ୍ୟୁ ଇୟର କଣ କେମିତି ସେଲିବ୍ରେଟ କଲ?
ନ୍ୟୁ ଇୟର ପ୍ରଥମ କରିକି ମୁଁ ନ୍ୟୁ ଇୟର ଏଇଠୁ ହିଁ ଆରମ୍ଭ କରିଛି, ଯୋଉଠି କାମ କରୁଛି। କୁହନ୍ତି କର୍ମ ହିଁ ଭଗବାନ।
ଭଗବାନ
ନୂଆ ବର୍ଷରେ ମୁଁ ନୂଆ କରି ଆରମ୍ଭ କଲି କାମ ଏଇ ସେଟ୍ରୁ, ତ ମେ ବି ଆଗକୁ ବହୁତ ଭଲ, ମାନେ ଏଇ 2025ଟା ବହୁତ ଭଲରେ କଟିବ।
ନିହାତି ଭାବରେ, ନିହାତି ଭଲରେ କଟୁ, ସିରିଏଲକୁ ସେମିତି ଭଲ ପାଇବା ଦଉଥାନ୍ତୁ। ଏବେ କିନ୍ତୁ ଗେମ୍ ର ସେଗମେଣ୍ଟ ର ଟାଇମ, ତ ଗେମ୍ ଖେଳିଦବା।
Yeah, sure.
Show finally game ର ସେଟଅପ୍ ରେଡି ହେଇଯାଇଛି। ଜଲ୍ଦି ଜଲ୍ଦି କହିଦଉଛି, ସେ ପୁରା ବେତାବ ହେଇଗଲେଣି ଖେଳିବା ପାଇଁ। କିଛିଟା ଗ୍ଲାସ ଅଛି, ତାଙ୍କ ହାତରେ ଗୋଟେ ବେଲୁନ ଅଛି। ବେଲୁନକୁ ଉପରେ ଉଡେଇ ଉଡେଇକି ତଳେ ଗ୍ଲାସ ରେ ପିରାମିଡ ବନେଇବାର ଅଛି। ମୁଁ ଏବେ ତାଙ୍କ ଉପରେ ଛାଡି ଦେଇକି ମୁଁ ସାଇଡ ହେଇଯାଉଛି। ମ୍ୟାଡାମ, ପ୍ଲିଜ ଆସିଯାଅ।
Please, please.
ଓହୋ ଓହୋ, ଆରେ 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 ଆରେ, ନାଲି ଫରକ ବାଲି।
Hello hello mic testing ଦେଖ ଆମ ଷ୍ଟାଇଲ ଆମ କଟିଂ।
ଏଇ କୁଆଡେ ଗଲା? ଇଏ ମାନେ ମତେ ସାଇଡ କରିଦିଅନ୍ତୁ, ମୁଁ ଏଇଠି ବସିଛି। ସାର ସାର,
ଏ ହ୍ୟାଲୋ ହ୍ୟାଲୋ ମାଇକ୍ ଟେଷ୍ଟିଂ ଦେଖ ଆମ ଷ୍ଟାଇଲ ଆମ କଟିଂ। ଏଲ ଫର ଲୋଫର ଆମେ ଓରେ ଖୋଜୁ ଅଫର, ସି ଗ୍ରେଡ କ୍ୟାରେକ୍ଟର ଏରେ ନଙ୍ଘା actor. L for L for L for line ମାରି ଦବନି କାହାକୁ ଧୋକା।
ଖେଳିବେ।
ଲୋକାଲ ଟୋକା, ଲୋକାଲ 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 ଟୋକା, ଲଭ ଚୋଖା, ଲୋକାଲ ଲୋକାଲ ଲୋକାଲ।
କେମିତି ଲାଗିଲା ଗେମ୍ ଟା?
ହଁ, ଭଲ ଲାଗିଲା, ବଟ୍ ଆଉ ଟିକେ କଷ୍ଟିଆ ଦେଇଥିଲେ ଟିକେ ଭଲ ଲାଗିଥାନ୍ତା।
ଗୋଟେ ମେଡାଲଟେ ମିଳିବ ତ।
ଏତେ ମଜା ଲାଗିଲା।
ମାନେ ଏଇଟା ଇଜି ଲାଗିଲା? ଆଉ ଗୋଟେ ସେଟଅପ୍ କରାଯାଉ।
ହଁ, ଇଜି ଲାଗିଲା। ଭଲ ନାଇଁ ଥାଉ।
ସୋ ଫାଇନାଲି ଆମ ଇସ୍ ଇସ୍ ଇସ୍,
ଭାରି ଖୁସି ହେଇଯାଉଛି, ମୁଁ ତା ପାଇଁ ହାରିଗଲି, କାହିଁକିନା ତାକୁ ଜିତେଇବା ପାଇଁ ମୁଁ ହାରିଗଲି।
କେତେ ବଡ ହୃଦୟ ଲୋ।
ହଁ,
ଲୋ ମୋ ମା, ଏଇଟା ତମର ମୋର ଦି ଜଣ ନବା, ଆଉ ଆଙ୍କୁ ବି ଟିକେ ଦେଇଦବା।
ବାଇ ଦ ୱେ, ଏଇ ଛୋଟିଆ ଗିଫ୍ଟ ଆମ ୱିନରଙ୍କ ପାଇଁ।
ନାଇଁ ନାଇଁ, ଆମ ଦି ଜଣଙ୍କର ପାଇଁ।
ନାଇଁ ନାଇଁ, ମୁଁ ଆଉ ମଝିରେ ସେ ସବୁ କାଟିଦବ ମୋର, ଜମା ରଖିବ।
ୱିନର କହିଦେଲେ
ମୁଁ ଟୋଟାଲି ଆଉ କିଛି କରିବିନି, କେବେ ଆସିବନି ମୋ ପାଖକୁ।
ଏ ବୋଉ।
ଜାନ ତ ଲଭର ପାସୱାର୍ଡ କେତେ କହିଦେ, କଣ କଲେ ଭଲ ପାଇବୁ ମତେ?
କିନ୍ତୁ ଯୋଉ ମାଡ଼ ହେଲା, ତମର ବ୍ଲଡ ବାହାରିଲାନି? ମୁଁ ପଛରେ ବାଡେଇଲି, ତମର ଆଗ ପଟେ କଣ ଷ୍ଟିକର ଲାଗିଲା?
ସେଟା ଭାଇ ଏପଟୁ ଦୁମ କଲା, ଏପଟୁ ଟିକେ ବାହାରିଗଲା।
ମାନେ ବ୍ରଷ୍ଟ କଲା, ବ୍ରଷ୍ଟ କଲା ମାନେ ସେଟା କଣ ବୁଲେଟ କି?
ହଁ, ଯେମିତି ଗୁଳିଟା ଯେମିତି ଆଗ ପଟେ ବାଜିଲେ ପଛ।
ଏକ୍ସକ୍ୟୁଜ ମି, ନମସ୍କାର, ହାଇ ହାଇ ହାଇ। ଆକ୍ଚୁଆଲି ଇଏ ଏମିତି କାମ କରିବି କାହିଁକି, ଏତେ ମାଡ଼ ଖାଇବି କାହିଁକି, କଣ ହେଇଛି କି ମାଡ଼?
ଆପଣ କିଏ ହଠାତ୍ କଣ ମାନେ କିଛି ମାନେ କିଏ ମାନେ ହଠାତ୍ ମାନେ ମୁଁ କିଛି ବୁଝିପାରୁନି, କିଛି ପରମିଶନ ନାହିଁ, କିଛି ନାହିଁ, ଆପଣ ସିଧା ପଳେଇ ଆସିଲେ।
ହଠାତ୍ ପଳେଇ ଆସିଲେ ଆପଣ
ଆଚ୍ଛା, ମୁଁ ଆଉ ଥରେ ତାହେଲେ ଯାଇକି
ହଁ, ଯାଅ ଯାଅ। ରୋଲ କ୍ୟାମେରା ଆକ୍ସନ ହେଲା, ଆସିବ। Roll Camera action.
okay. ଆଚ୍ଛା, ମୁଁ ଯାଇପାରିବି କି?
ନା ନା ନା, ଆଉ ଥରେ, ଆଉ ଥରେ, ତମେ ଠିକ ସେ କର ଆଗେ।
ମୁଁ ଏତେ ବଡ ଏ ହେ, ଏଠି ମୁଁ ଖେଳ ଖେଳି ଖେଳି ଦେଇଥିଲେ। ନାଇଁ, ଆକ୍ଚୁଆଲି ଚାଲିଛି କଣ, ମାଡ଼ ଫାଡ଼ ଖାଇକି।
ତମକୁ ଯଦି ଏମିତି 5 ଥର କୁହାଯିବ, ଠିକ, ଆଉ ଏଇଟା ପ୍ରୋବ୍ଲେମ ହେଲା, ସେଇଟା ପ୍ରୋବ୍ଲେମ ହେଲା, ସେଇଟା ତମକୁ କେମିତି ଲାଗିବ?
ହଁ ହଁ ହଁ, କିଛି ଲାଗିବନି। ମୁଁ 5 ଥର କଣ, ଯେତେ ଥର ଟେକ୍ କହୁଛୁ।
10 ଥର ହେଲେ ବି କରିବ ନା?
ହଁ, ନିହାତି ଭାବରେ।
ହୁଁ
ହଁ, ତମର ଅଭ୍ୟାସ ହେଇଗଲାଣି 10ଟା ମାନେ 50ଟା ଟେକ୍ ନବାର।
ୟେସ୍, ଆମେ ପରଫେକ୍ସନ ଉପରେ ଯାଉ, ତେଣିକି ଯେତେ ଟେକ୍ ଯାଉଛି ଯାଉ।
ପରଫେକ୍ସନ କାହିଁକି? ତମେ 50ଟା ଟେକ୍ ନିଅ, ଭୁଲ କର ବୋଲି
ହଁ, ମୁଁ ଭୁଲ କରେ, ମତେ ଲାଗେ କି ଭୁଲ କରି କରି ଶିଖିବି।
ସେଥିପାଇଁ। ଆଚ୍ଛା, ସେଇଥିପାଇଁ। କିନ୍ତୁ 50ଟା ନେଲେ ବି ପରଫେକ୍ସନ।
ତା ବୁଝିପାରୁନ ତମେ ଆମର ତମେ ଆମର ନବାକୁ ଆସିଥିଲ ଇଣ୍ଟରଭ୍ୟୁ, ସେ ତମର ନଉଛନ୍ତି ଇଣ୍ଟରଭ୍ୟୁ।
କୋଉଠି ନା କୋଉଠି ମତେ ଲାଗୁଛି
ନାଇଁ, ତମେ ମଣିଷ ନୁହଁ, ତମେ ମଣିଷ ନୁହଁ, ତମେ ଦେବୀ।
ଦେବୀ। ଏମିତି କର୍ମ କରିବି କାହିଁକି, ମାଡ଼ ଖାଇବି କାହିଁକି, ଯୋଉ କଥାଟି ମୁଁ କହିଲି, ଏମିତି ଜଷ୍ଟ କହିଦେଲି କିଏ ମାରିଛି ଆଉ କାହିଁକି ମାରିଛି ଆଉ କେତେବେଳେ ମାରିଛି ଆଉ କଣ ପାଇଁ।
ସବୁରି ମୂଳରେ ଫାର୍ଷ୍ଟ ଅଫ ଅଲ୍ ମାଡ ହେଇଯାଇଛି ଯେତେବେଳେ ମୋ ଭିତରେ ଟିକେ ଅମର ଭାଇ ଭୂତଟା ପଶିଯାଇଛି। So I have to say, you looking good in this costume.
Oh, thank you.
Hey girl, you looking good.
Oh, thanks.
ଅମର ଭାଇ ଏମିତି କୁହନ୍ତି। ତ ସବୁରି ମୂଳରେ ପ୍ରେମ, ଝିଅ, ନାରୀ।
ଏକ୍ସକ୍ୟୁଜ ମି, ମାନେ କଣ ପୁରୁଷଙ୍କର କିଛି ଭୁଲ ନାହିଁ?
ପୁରୁଷଙ୍କର କେବେ କିଛି ଅସୁବିଧା ନଥାଏ, ଯେତେବେଳେ ନାରୀ ପଳେଇ ଆସେ ଅସୁବିଧା ବାହାରେ।
ଯୋଉ ବି ନାରୀ ମାନେ ଏଇ ସେଗମେଣ୍ଟଟିକୁ ଦେଖୁଥିବେ, ଜଷ୍ଟ ସୁଟ୍ ରୁ ସେ ବାହାରିକି ଯିବେ, ଆପଣ ମାନେ ଆଟାକ୍ କରିପାରିବେ, କିଛି ଅସୁବିଧା ନାହିଁ।
କ୍ଷମା କରିଦେବେ।
ଫେଲ ହେଲେ ନା ମନେ, ପାସ୍ ଗଲେ ନା ମନେ, ଯାହା ବି ଗଲେ ଫୁଲ ନା ମନେ, ଆଉ ସିଙ୍ଗଲ ଥିଲେ ନା ମନେ, ବାହା ହେଲେ ବି ନା ମନେ, ଯାହା ବି ହେଲେ ଭଲ କି ନା ମନେ।
ଆଗରୁ ମୁଁ ସିଙ୍ଗଲ ଥିଲି, ମୋ ମା ମା ହଉଥିଲି, କାନ୍ଦୁଥିଲି, କିନ୍ତୁ ଠିକ ଥିଲି, ଏମିତି ଖଣ୍ଡିଆ ଖାବରା ହଉନଥିଲି। ଝିଅ ଗୋଟେ ଏଣ୍ଟ୍ରି କଲା, ପ୍ରେମ ବଢିଲା, ଯାତ୍ରା ହେଲା, ବାହା ହେଲି, ସିନ୍ଦୁର ଦେଲି, ତାପରେ ରୋମାଣ୍ଟିକ।
କିଏ କହୁଥିଲା ତମକୁ?
ହଁ।
ଜବରଦସ୍ତି ଯାଇକି ତା ମୁଣ୍ଡରେ ସିନ୍ଦୁର ଦେଲ।
ଆରେ, କିଏ ଡାକିଥିଲା?
ଆରେ ହେ, ଇଏ ଶୁଣ, ଇଏ ବିନା ଯୋଉ କହନ୍ତିନି କି ବିନ ବତାଏ ମେହମାନ,
ବିନ ବୁଲାଏ ମେହମାନ।
ବିନ ବୁଲାଏ ମେହମାନ, ଇଏ ସେଇଭଳି।
ତମକୁ କିଏ ଡାକିଥିଲା?
କେହି ଡାକିନଥିଲେ, ଜବରଦସ୍ତି ଯାଇକି ତା ସିନ୍ଦୁର ଦେଇଦେଲ।
ସେ ଟିକେ ଆଳୁ ଦୋଷ ରହିଯାଉଛି।
ତାମାନେ ଏଇଠି ପ୍ରମାଣ ହେଲା କି ପୁଅ ମାନଙ୍କର ଆଳୁ ଦୋଷ ଅଛି।
ଜବରଦସ୍ତି, ହଁ, ଜବରଦସ୍ତି।
ଆପଣ ବି ପୁଅରେ ଯାଉଛନ୍ତି?
ନାଇଁ, ମୁଁ ପୁଅରେ ଗଲେ ବି ମୁଁ ସେମିତି ଜବରଦସ୍ତି କାହିଁ କରିବି?
ସିଏ ବି ତାଙ୍କ ସ୍ତ୍ରୀ କଥାରେ ଉଠୁ ବସ ହଉଛନ୍ତି, ଶିକ୍ଷା କହୁଛନ୍ତି ଯା ଏଟା କର।
ହଁ, ସିଏ ବି ଗୋଟେ
ତାମାନେ ଏଇଠି ଆପଣ କଣ ଜାଣିଲେ କି ସ୍ତ୍ରୀ କଥାରେ ଯିବା ସବୁ ସୁରକ୍ଷିତ।
ଆଙ୍ଗୁଠିରେ ନଚଉଛନ୍ତି ବା ସେମାନେ।
ସୁରକ୍ଷିତ ଯାତ୍ରା ପୁରା ଆମକୁ କରଉଛନ୍ତି, ନଚଉଛନ୍ତି।
ତାମାନେ ଆପଣଙ୍କ ମନ ଦୁଃଖ।
ସେ ଛାଡ, ଆମେ କାହିଁ କହିବା।
ଶିଖା ଆସିଲେ, ଶିଖା ଆସିଲେ।
ଟର୍ଚର ହଉଛୁ ଆମେ ହଉଛୁ।
ଶିଖା।
ନାଇଁ, କାଇଁ କୋଉଠି?
ଦେଖୁଛନ୍ତି ତ, ମାନେ ସେ ଡରଟା ଏପର୍ଯ୍ୟନ୍ତ ଅଛି। ଆକ୍ଚୁଆଲି ଘରେ ସେମିତି ଅଛି ନା ଆମେ ତ ଏଇଠି ସିରିଆଲ କଥା ହେଇଗଲେ, ଘରେ ସେ ଯୋଉ ଡରଟା ଅଛି ନା ସେମିତି ମ୍ୟାଡାମ ମ୍ୟାନେଜ କରିଦିଅନ୍ତି ଆଉ ଆପଣ କଣ?
ତାଙ୍କୁ ପଚାର, ତାଙ୍କ ମ୍ୟାଡାମ କହିବେ।
ମ୍ୟାଡାମ, ଆପଣଙ୍କୁ ପଚାରୁଛି।
ମୋର ତ ହେଇନାହିଁ, ତମର ହେଇଯାଇଛି।
ତମର ହେଇଯାଇଛି ବା। ତମର ବା ଅଧା ବାହାଘର ହେଇଯାଇଛି।
ହବ ହବ ହଉଛି।
ତାଙ୍କର ଅଧା ବାହାଘର ହେଇଯାଇଛି, ଏନଗେଜମେଣ୍ଟ ସରିଯାଇଛି।
ଠିକ ଅଛି, ହେଲେ ବାହାଘର ପୁରା ହେଇକି ଯାହାର ପୁରାରୁ ପୁରା ପୁରା ହେଇଯାଇଛି, ଆମେ ତାଙ୍କ
ଦେଖ, ଆମର ବର୍ତ୍ତମାନ ପୁରା ହେଇଗଲା ପରେ ଆମର ସବୁ ପୁରା ଚାଲିଛି।
ସେଇ ଭିତରେ କେତେ କଷ୍ଟ, ନିର୍ଯାତନା, ପୁରୁଷ ନିର୍ଯାତନା।
ନା।
ପୁରୁଷ ନିର୍ଯାତନା।
ଏକ୍ଜାକ୍ଟ ନା, ଏକ୍ଜାକ୍ଟଲି ସେୟା ନୁହଁ।
ତାମାନେ ସବୁ ପୁରୁଷ, ବିବାହିତ ପୁରୁଷ କଣ ନିର୍ଯାତିତ?
ନା।
ନା।
ଏମିତି କହିପାରିବେ? ଜିଭରେ ହାଡ ଅଛି? ଜିଭରେ ହାଡ ଅଛି, କହିପାରିବେ?
ସେମିତି କିଛି ନାହିଁ। ଆକ୍ଚୁଆଲି ତମେ ଯୋଉ ସିଚୁଏସନ କୁ ତମେ ଯେମିତି ହ୍ୟାଣ୍ଡେଲ କରିବ, ସେଟା ତମ ଅନୁସାରେ ହେଇପାରିବ।
ସେଇ ହିସାବରେ ମାନେ ଭବିଷ୍ୟତ ସେଇ ହିସାବରେ ବିତିବ।
ନିଶ୍ଚିତ। ମାନେ ତମେ ତାକୁ ଯଦି ପଜିଟିଭଲି ନବ, ପଜିଟିଭ ହବ, ଯଦି ନେଗେଟିଭ ନବ, ନେଗେଟିଭ ହବ। ତମେ କିଏ କେତେ ପଜିଟିଭଲି ନେଇପାରୁଛି, ସେଇଟା ତା ଉପରେ ଡିପେଣ୍ଡ କରୁଛି।
ଶୋଭନ ଭାଇ ବହୁତ ଭଲସେ ଜାଣିଛନ୍ତି ଯେ ଭାଉଜ ସବୁ ବିଟିଏସ୍ ଦେଖନ୍ତି।
ଦେଖିଲେ କିଛି ପ୍ରୋବ୍ଲେମ ନାହିଁ, ମାନେ
ସେଇଥିପାଇଁ।
ସେଇଥିପାଇଁ ଯଦି ପଜିଟିଭଲି ନେଇପାରିବ ତାହେଲେ ପଜିଟିଭଲି ହବ, ଯଦି ତମେ ଯେମିତି ବିହେଭ କରିବ।
ବାସ୍, ଏକ୍ଜାକ୍ଟଲି, ହଁ। ନା, ମୁଁ ତ ସେଇ କଥା କହୁଛି।
କେମିତି ଲାଗୁଛି ସୁଟିଂ ସେଟ୍?
ଦେଖ, ସିରିଏଲରେ ଯେମିତି ଆପଣ ଦେଖୁଛନ୍ତି, ଅନ୍ୟ ଚରିତ୍ର ମାନେ ଆସି ଘରେ ରହିକି ଯୋଉ ଯାତ୍ରା କରୁଛନ୍ତି, ସେମିତି କଣ ହୁଏ? ସେମିତି ହୁଏ।
ଘର ମାନେ
ରିଅଲରେ ସେମିତି କଣ ହୁଏ?
ନା।
ଅନ୍ୟ ଚରିତ୍ର ଯଦି ଆପଣଙ୍କ ଘରେ ରହୁଛନ୍ତି, ସେମାନେ କେବେ ଏମିତି ହେବେ? ସେମାନେ ତାଙ୍କ ନିଜ ସମ୍ମାନଟାକୁ ରଖିବେ ନା। ଏଠି ସେସବୁ ନାହିଁ। ଏଠି ମୁଁ ଆସିଛି ବାହାରୁ ଯାଇ, ମୁଁ ଏଠି କହିବି ହଁ ମୋର ରାଜ ଚାଲିବ, ହବ କି ସେମିତି? ଏଠି ସିରିଏଲରେ ସବୁ ଅନୟୁଜୁଆଲ ଜିନିଷ ହୁଏ।
ସିରିଆଲ ରେ ଆମର ତ ଏବେ ନୂଆ ନୂଆ
ଟିକେ ଲାର୍ଜର ଦେନ୍ ଲାଇଫ, ମାନେ ମୋର ଲାର୍ଜର ଦେନ୍ ଲାଇଫ, ଟିକେ ଯାତ୍ରା, ଟିକେ ନାଟକ, ଟିକେ ଡ୍ରାମା ହେଲେ ଲୋକଙ୍କୁ ଟିକେ ଭଲ ଲାଗେ, ଦର୍ଶକଙ୍କୁ ଟିକେ ଭଲ ଲାଗେ ଆଉ।
ଆମର ଏବେ ଗୋଟେ ବହୁତ ସୁନ୍ଦର ଚଙ୍ଗ ବି ଚାଲିଛି, ଗୋଟେ ଭଲ ଡ୍ରାମା ଚାଲିଛି।
ଗୋଟେ ଛୋଟ ଜିନିଷ, ମୋ ମାଙ୍କ ଫଟୋ ଜଳେଇ ଦଉଛନ୍ତି, ତାପରେ ମୁଁ ଧରୁଛି, ଗାରିମା କରିଛନ୍ତି ବୋଲି ରାଜା ରାଣୀର ଗୋଟେ ମିଳିତ ଉଦ୍ୟମରେ।
ତାପରେ ରାଜାଙ୍କର ଯୋଉ ରିଆକ୍ସନ ରହୁଛି, ଟ୍ରଷ୍ଟ ମି, ମୁଁ ଏଇଟା ପ୍ରଶଂସା କରି କହୁନି, ବାସ୍ ମତେ ସେ ରିଆକ୍ସନ ବହୁତ ଭଲ ଲାଗିଥିଲା ଆକ୍ଚୁଆଲି ମୋ
କଟିଗଲ।
ନାଇଁ, ଆକ୍ଚୁଆଲି ରିଅଲି କହିବା ପାଇଁ ଗଲେ।
ମାନେ ଆପଣଙ୍କର ମାନେ ଇନଡାଇରେକ୍ଟଲି କହିବାକୁ ଚାହୁଁଛନ୍ତି ଆପଣ ବି ସିରିଏଲରେ
ଯାହା ମତେ ଖୁସି ଲାଗିଲା କି ସେ ଦେଖୁଛନ୍ତି। ତାପରେ ବାହାରକୁ ଯାଇଛି ରାନୀ ମତେ, ମୁଁ ଡ୍ରେସ ଖୋଲିଥିଲି, ମତେ ଟାଣି ଟାଣି ନେଇଗଲା ବାହାରକୁ, ଚାଲ ସରପ୍ରାଇଜ ଅଛି। ଟିକେ ହାଲକା ରୋମାଣ୍ଟିକ ସିନ୍ ହେଲା ବେଳକୁ ପଛ ପଟୁ ରିଷଭ ଆଟାକ୍ କରୁଛି। ତାପରେ ରିଷଭକୁ ମାରିକି ଦରମରା କଲା ବେଳକୁ ତାପରେ ଆଉ ଗୋଟେ ଭିଲେନ, ବଡ ଭିଲେନ ଶୋଭନ ଏଣ୍ଟ୍ରି କରୁଛି, ମାରିକି ପୁରା ମତେ ନେଇ ଯାଉଛନ୍ତି। ସେଠୁ ରାନୀ ଯାଉଛି ବଞ୍ଚଉଛି, ସେ ଗୋଟେ ବଡ ଚଙ୍ଗ ଚାଲିଛି ଏବେ ତ।
ମାନେ ସିରିଏଲରେ ଏମିତି ହୁଏ ନା, ଯଦି ହିରୋଇନ କୁ କିଏ କିଡନାପ କରି ନଉଛି ତାହେଲେ ହିରୋ ତାକୁ ଯାଇ ବଞ୍ଚେଇ ଦଉଛି, ଯଦି ହିରୋ କୁ କିଏ କିଡନାପ କରିଦଉଛି ତାହେଲେ ଆଉ କିଛି ଦରକାର ନାହିଁ।
କିନ୍ତୁ ରିଅଲରେ ସତରେ ମାନେ ମୁଁ କହୁଛି, ଯଦି ସତରେ ଏମିତି ଗୋଟେ ମାଡ ହବ ମୁଣ୍ଡରେ ମଣିଷ ବଞ୍ଚିବନି।
ଦୟାକରି ଆପଣ ମାନେ ଘରେ ୟାକୁ ଟ୍ରାଏ କରିବେ
କରିବେ ନାହିଁ, କାହିଁକି ନା ଏଠି ସବୁ ଡୁପ୍ଲିକେଟ, ବାଡି ବି ଡୁପ୍ଲିକେଟ, ସେ ଯୋଉ ଷ୍ଟିକ୍ ଟା ବି ସେଇଟା ବି ଡୁପ୍ଲିକେଟ। ତେଣୁ ରିଅଲରେ ଯଦି ସତରେ ମାଡ ହବ ମଣିଷ ତ ଉଠିବନି, ଉଠିଯିବ।
ତାମାନେ ହିରୋ ହିରୋଇନ କୁ ସିରିଏଲରେ ଯେତେ ମାଡ ପଡୁ, ଯେତେ ବାଧା ବିଘ୍ନ ସିଏ ମରିବେନି, ସେମାନେ ଅମର।
ସିଏ ମରିବେନି। ହଁ।
ରାଜ ପାଇଁ ସବୁବେଳେ ରାନୀ ଅଛି, ରାନୀ ପାଇଁ ସବୁବେଳେ ରାଜ ଅଛି। ଯେତେ ରାଗିଲେ ଯେତେ ରାଗିଲେ।
ବାକି ଯୋଉ ସବୁ ଆର୍ଟିଷ୍ଟ
ଏବେ କଣ କହୁଥିଲା, ନାରୀ ଆସିଲା ପ୍ରୋବ୍ଲେମ ହେଲା ସେ ହେଲା, ଏବେ ବୁଲେଇ ବାଲେଇକି ସେ ଖାଲି ସେଇଠି କେନ୍ଦ୍ରିତ।
ଆରେ ଧମଣା ବୁଲି ବୁଲି
ସେଇ
ନୂଆ ନୂଆ ବାହାଘର ହେଇଛି।
ଦେଖ ଦେଖ।
ଆମ ଟିମ୍ ତରଫରୁ ଆଉ ମୋ ତରଫରୁ ଗୋଟେ ଛୋଟିଆ ଗିଫ୍ଟ।
ଯାଅ, ମୁଁ ମୋ ତରଫରୁ ମୋ ସାନ ଭାଇକୁ ଦେଇ ଦଉଛି।
ଆଉ ଏ ଦି ଜଣ ଏ ଦିନ ପୁରା କଥାବାର୍ତ୍ତା ହେଇକି ଆସିଛନ୍ତି, ଆମେ ଏଇଠି ଯାହା ବି କହିବା ଆମେ ହିଁ ଫସିଯିବା। କେମିତି ଅଛନ୍ତି?
ଆମେ ଭଲ ଅଛୁ।
ପ୍ରଥମେ ତ ଆପଣଙ୍କୁ happy new year.
Happy new
Happy new year.
Happy new year.
Madam, new year କେମିତି କଟିଛି 2025?
ନ୍ୟୁ ଇୟର ତ ବହୁତ ଭଲରେ କଟିଛି। ଆମର ତ ପିଲାମାନେ ପିକନିକ ଯାଇକି ପୁରା ହୁଲସ୍ଥୁଲ କରିଦେଇଛନ୍ତି, ପୁରା ହୁଲସ୍ଥୁଲ। ଆଉ ମୁଁ ଯାଇପାରିନଥିଲି କିଛି ପର୍ସନାଲ କାମ ପାଇଁ। ଷ୍ଟିଲ୍ ଏମାନଙ୍କୁ ଦେଖିକି ମୁଁ ପୁରା ଖୁସିରେ ଗଦଗଦ ପୁରା।
ଅପା ନଗଲେ ବି ତାଙ୍କ ନାଁ ଏତେ ଥର ନିଆ ହେଇଛି।
ମୁଁ ସେଠି ଥିଲି ମାନେ physically।
କିନ୍ତୁ Sir ଆମକୁ କହିକି ନେଲେ, ଆମେ ସମସ୍ତେ ଏଣ୍ଟ୍ରି କରୁଛୁ, ସମସ୍ତେ ମାନେ ଟୋଟାଲ ଯେତିକି ଆର୍ଟିଷ୍ଟୁ ନେଇକି ପଚାରୁଛନ୍ତି ଅପା କୁଆଡେ ଗଲେ, ଅପା କୁଆଡେ ଗଲେ। ସେଠୁ ସାର୍ ଆମକୁ ପୁରା ଲାଷ୍ଟ ଯାଏଁ କହିକି ନେଇଛନ୍ତି, ସେ ସିଦ୍ଧି ବିନାୟକ କି ଏମିତି ଗୋଟେ କଲେଜ ପାଖରେ ଉଠିବେ, ତମେ ଚିନ୍ତା କରନି, ସେ ବା ସେଇଠି ଅଛନ୍ତି। କିନ୍ତୁ ପିକନିକ ସରିଗଲା, କିନ୍ତୁ ସେ କଲେଜ ଆସିଲେ, ଅପା ପହଞ୍ଚି ପାରିଲେ ନା।
ଅପା ପହଞ୍ଚିଲେ।
ତାପରେ ବି ସେ କହୁଛନ୍ତି ରୋଷେଇ ବେଳେ, ତମେ ଦେଖିନ ଅପା ବା ସେପଟେ ବୁଲୁଛନ୍ତି ବିଚ୍ ରେ।
ନା, ଠିକ ଅଛି। ସମସ୍ତେ ଆମର ୟୁନିଟ୍ ପିଲାମାନେ ସମସ୍ତେ ଏନ୍ଜୟ କରିଛନ୍ତି। ମୁଁ ତ ସମସ୍ତଙ୍କଠୁ ବଡ଼, ତେଣୁ ମତେ ବି ସେ ଏନ୍ଜୟରେ ମୁଁ ଖୁସି ହେଇଯାଇଛି। ନ୍ୟୁ ଇୟର୍ସ ଅଲମୋଷ୍ଟ ଭଲରେ ଭଲରେ ଯାଇଛି।
ଯେବେ ସୁଟ୍ ଥାଏ ନ୍ୟୁ ଇୟରରେ, ଆପଣ ତ ଅନେକ ବର୍ଷ ହେଲା କାମ କରି ଆସିଛନ୍ତି, ଯେବେ କିଛି ଗୋଟେ ଅକେଜନ ଥାଏ ଆଉ ସେବେ ସୁଟ୍ ଥାଏ, କେମିତି ମ୍ୟାନେଜ କରନ୍ତି? ମନ ହୁଏ ସେତେବେଳେ?
ନା, ଆକ୍ଚୁଆଲି ମୁଁ ଯେତେବେଳେ ଲାଇନରେ ଆସିଲି କି ଯିଏ ବି ଆସିଛନ୍ତି ଆର୍ଟିଷ୍ଟ ମାନେ ହଉ କି ତୁମ ଘରେ ବି ହଉ, ଅଲମୋଷ୍ଟ ଆମର ସର୍କଲର ଲୋକମାନେ ଜାଣିଯାଆନ୍ତି ଯେ ଏମାନଙ୍କର କିଛି ଟାଇମ୍ ଟେବୁଲ ନାହିଁ। ଏକ୍ସପେକ୍ଟେସନ କରିବା, ଏକ୍ଜାକ୍ଟ ସମୟରେ ପହଞ୍ଚିବେ ସେଇ ଏକ୍ସପେକ୍ଟ କରିବାଟା ବି ଭୁଲ ବୋଲି ଭାବି ନିଅନ୍ତି। ସେଇ ଅନୁସାରେ ମୋ ଘରେ, ମୋ ସର୍କଲରେ ମୋର ସମସ୍ତେ ବହୁତ ଭଲ ଭାବେ ଜାଣି ଯାଇଛନ୍ତି। ଆଉ ବାକି ପୂଜା ପାର୍ବଣରେ ମୁଁ ଠାକୁରଙ୍କୁ କହିଦିଏ, ଠାକୁରେ, ମୋ କାମ ଏଇଟା, ଆପଣଙ୍କୁ ଏତିକି ସମୟରେ ପୂଜା କରି ପଳଉଛି, ରାଗିବେନି, କହିଦେଇ ପଳେଇ ଆସେ।
ସେଇଠି ଆପଣଙ୍କର ସବୁଠୁ ଅଧିକ ପ୍ରିୟ କିଏ?
ଅଧିକ ପ୍ରିୟ ସେମିତି ଦେଖନ୍ତୁ, ମୋ ଏଜ୍ ଚଙ୍କର କେହି ନାହାନ୍ତି, ସବୁଗୁଡ଼ା ଛୋଟ ଛୋଟ ଛୁଆ। ଛୋଟ ଛୁଆ ମାନେ ସମସ୍ତେ ପ୍ରିୟ। ଭୁଲ କଲେ ବି ଗାଳି ଦିଏ, ପଚାରନ୍ତୁ ହିରୋଇନକୁ, ଭୁଲ କଲେ ବି ଗାଳି ଦିଏ। ଆଉ ସମସ୍ତେ ଆକ୍ଚୁଆଲି ଅନେଷ୍ଟଲି ଆମ ୟୁନିଟ୍ ବହୁତ ଭଲ ୟୁନିଟ୍, ଟେକ୍ନିସିଆନଠୁ ଆରମ୍ଭ କରି ପିଲାମାନେ ସମସ୍ତେ ବହୁତ ଭଲ। କୁହନ୍ତି ବୋଲି କହୁନି, ଖରାପ ହେଇଥିଲେ ବି କହିଥାନ୍ତି। ଭଲ ସମସ୍ତେ, ୱେଲ୍ ମ୍ୟାନର୍ଡ, ସମସ୍ତେ ଭଲ।
ରାନୀ, ଯେତେବେଳେ ପ୍ରଥମେ ବେବି ମ୍ୟାଡାମଙ୍କ ସହିତ ଦେଖା ହେଇଥିଲା, ସ୍କ୍ରିନ୍ ସେୟାର କରିବି, ତମର ଯେତେବେଳେ ପ୍ରଥମେ ଦେଖା ହେଇଥିଲା?
ମୋର ଫାର୍ଷ୍ଟ ଏକ୍ସପିରିଏନ୍ସ, ମୁଁ ଯେବେ ଜାଣିଲି କି ଯେତେବେଳେ ମୁଁ ନୂଆ ନୂଆ ସିରିଏଲକୁ ଆସିଲି, ମତେ କୁହା ହେଇଥିଲା ସବୁ କ୍ୟାରେକ୍ଟରରେ କିଏ କିଏ ଅଛନ୍ତି, ଅପାଙ୍କ ନାଁ ବି କୁହାହେଇଥିଲା। ଅପାଙ୍କୁ ମୁଁ ଆଗରୁ ଜାଣିଥିଲି ଯେହେତୁ ସେ ବହୁତ ସିନିୟର ଆମଠୁ, କିନ୍ତୁ ମୋ ଭିତରେ ଡର ଥିଲା। ମୁଁ ସେ ବି ଭାବିଥିଲି, ଯେତେବେଳେ ଫାର୍ଷ୍ଟ ମତେ କହିଲେ କି ଅପା ପଜିଟିଭ କରୁଛନ୍ତି, ମୁଁ କହିଲି ଅପା ପଜିଟିଭ କରୁଛନ୍ତି, ଯାହା ହଉ। ତାପରେ ଗୋଟେ ଇଏ ଫିଲ୍ ପଳେଇ ଆସିଲା କି ନାଇଁ, ମତେ ବେଶୀ ଟିକେ ଡର ଲାଗିଲାନି, କିନ୍ତୁ ତଥାପି ଡର ଥାଏ।
ମାନେ ମୋର ଅପାଙ୍କ ସହିତ ଯୋଉ ଫାର୍ଷ୍ଟ ସିନ୍ ଥିଲା, ମୁଁ ତ ପୁରା ଏଥିରେ ନୂଆ, ମୋ ଭିତରେ ବହୁତ ଡର ଥାଏ। କିନ୍ତୁ ଗୋଟେ ନଥାଏ, ଗୋଟେ ବାଣଟା ପୁରା ଉପରକୁ ଯାଏ କିନ୍ତୁ ଗୋଟେ ସ୍ମୁଥଲି ଫୁଟିକି ଆସେ, ମୋ ଅପାଙ୍କ ସହିତ ପୁରା ସିନ୍ ସେୟା ଥିଲା। ପୁରା ମୁଁ ସେତେବେଳେ ଭୁଲ କରୁଥାଏ, ଅପା ତ ଯାହା ବି ଠିକ ଠାକ ଥାନ୍ତି, ସେତେବେଳେ ନିଜକୁ ନ ଫୋକସ କରିକି ମତେ ଦେଖନ୍ତି, ଶୁଣି ଏଇଟା ଏମିତି ହବ, ସେଇଟା ସେମିତି ହବ। ମୁଁ ଲିଟରାଲି ଭାବେ କି ତାଙ୍କୁ ଦେଖି ଲାଗୁଥିଲା କି ସେ ଏଡେ ବଡ ବାଣଟେ ଫୁଟିଯିବେ କି ଆଉ ଚିଲେଇ ଦେବେ କି ଆଉ ମତେ ପାଟି କରିକି କି କଣ ତୁ ଇଏ ଶିଖିନୁ, କରିନୁ, ଇଏ କରିନୁ। ସେ କିନ୍ତୁ ପୁରା ସ୍ମୁଥଲି ବୁଝେଇଥିଲେ, ଏଇଟା ଏମିତି, ସେଇଟା ସେମିତି, ଏଇଟା ସେମିତି। କହିଲି ନାଇଁ ନାଇଁ, ଯୋଉ ଲୋକମାନେ ଟିକେ ବାହାରୁ ଦେଖାଯାଆନ୍ତି ଷ୍ଟ୍ରିଟ୍ ଷ୍ଟ୍ରିଟ୍,
ସେମାନେ ଟିକେ soft hearted ହେଇଥାନ୍ତି।
ଅପାଙ୍କୁ ଏଇଟା ମୁଁ କହିଛି ବି, ମୁଁ ତାଙ୍କୁ ଦେଖି ଫାଷ୍ଟ, ଅପାଙ୍କୁ ଯେମିତିକି ରାଜା ଭାଇଙ୍କୁ ମୁଁ ଦେଖି ଫାଷ୍ଟ ଡରି ଯାଇଥିଲି କି ମତେ କଣ କହିବେ କଣ ନାହିଁ। କିନ୍ତୁ ସେମାନେ ଯେତିକି ଲାଗନ୍ତି ଡର, ମାନେ ପିଲା ଅବଭିୟସଲି ଯୋଉ ଥାନ୍ତିନି ଟ୍ୟୁସନ ଟିଚରକୁ ଡରନ୍ତି, ଜଣେ ଜଣେ ଟ୍ୟୁସନ ଟିଚର ଥାନ୍ତି, ସେ ବହୁତ ଭଲ ଥାନ୍ତି, କିନ୍ତୁ ପିଲା ତାଙ୍କୁ ସବୁବେଳେ ଡରନ୍ତି।
ଡରନ୍ତି।
ଅପାଙ୍କର ମୋର ସେମିତି।
ମାନେ ମୁଁ ଟ୍ୟୁସନ ଟିଚର ଭଳି ଦେଖା
ଟ୍ୟୁସନ ଟିଚର ନୁହଁ, ମାନେ ଗୋଟେ ଏକ୍ସାମ୍ପଲ ଦେଲି। ଯେତେବେଳେ ମୁଁ ଆସିଲି, ମୁଁ ପୁରା ପଢା ଲାଇନରୁ ହଠାତ୍ ଏଇ ଲାଇନକୁ ଆସିଲି, ମୁଁ ପୁରା ଇମାଜିନ କରୁଥିଲି।
ଆପଣ ଅନେକ ଜଣଙ୍କ ସହିତ କାମ କରୁଛନ୍ତି, ବହୁତ ବହୁତ ବଡ ବଡ, ବହୁତ ସୁନ୍ଦର ସୁନ୍ଦର, ବହୁତ ପୁରୁଣା ପୁରୁଣା କଳାକାର ମାନଙ୍କ ସହିତ କାମ କରୁଛନ୍ତି। ଆପଣଙ୍କର ସେତେବେଳେ ବି କାହା କାହା ସହିତ ଭଲ ବଣ୍ଡିଙ୍ଗ ହେଇଯାଇଥିବ, ଆପଣ ଏବେ ତାଙ୍କୁ ମିସ୍ କରନ୍ତି?
ମିହିର ଭାଇ, ଏମାନଙ୍କ ସହିତ ତ ମୋର ମାନେ ମିହିର ଭାଇ ସହିତ ତ ଛାଡ଼ କହିବା, ମାନେ କୋଉଠି ଅଛୁ କିରେ ମତେ କହିବେ, ଏ ଭାଇ କୋଉଠି ଅଛୁ, ନେଇକି ଆସ ପକୁଡ଼ି ଫକୁଡ଼ି, ଆମେ ଖଟି କରୁ। ସେ ବହୁତ ଭଲ ବଣ୍ଡିଙ୍ଗ ସେମାନଙ୍କ ସହିତ। ଆଉ ମୋର ସିନିୟର ମାନଙ୍କ ସହିତ ମୋର ବହୁତ ଭଲ ବଣ୍ଡିଙ୍ଗ, ଜୁନିୟର ମାନଙ୍କ ସହିତ ବି ବହୁତ ଭଲ ବଣ୍ଡିଙ୍ଗ, ମାନେ ସମସ୍ତଙ୍କ ସହିତ ଅଲମୋଷ୍ଟ ଭଲ ଭଲ ମଣିଷଟା ହବା ଭଲ କଥା ନା।
ନିହାତି ଭାବରେ। ସୋ ଶାଶୁ ବୋହୂଙ୍କ ସହିତ ତ ଆମେ କଥା ହେଲେ, ଅଫ୍ ସ୍କ୍ରିନ୍ ଅଫ୍ କ୍ୟାମେରା ପଛରେ ତ ତାଙ୍କ ବଣ୍ଡିଙ୍ଗ ଆମେ ଜାଣିଲେ। ଏବେ ଖାଲି ଟିକେ ଦି ଜଣଙ୍କ ଭିତରେ ଗୋଟେ ଗେମ୍ ସେଗମେଣ୍ଟ କରିବାର ଅଛି। ସୋ ଗେମ୍ ସେଟଅପ୍ ତ ରେଡି, I mean setup ଆପଣମାନେ ଦେଖିପାରୁଥିବେ, ବହୁତ ସିମ୍ପଲ ଆଉ ବହୁତ interesting game. Madam, safety pins କିଛି ଅଛି and କିଛି ବବଲ୍ସ ଅଛି। ଗୋଟେ ଗୋଟେ କଲରର ବବଲ୍ସ ଦି ଦିଟା ଲେଖା ଗୋଟେ ସେଫ୍ଟି ପିନ୍ ରେ ପୁରେଇବାର ଅଛି। ତମେ କୋଉ କଲର ଚୁଜ କର?
ମୋର ପିଙ୍କ।
ଓକେ।
ମୁଁ ହ୍ୱାଇଟ୍।
ମ୍ୟାଡାମ? ହ୍ୱାଇଟ୍, ଶାନ୍ତିର ପ୍ରତୀକ। Okay, your time starts now.
Now.
ଦି ଦିଟା ଲେଖା ବବଲ୍ସ ଗୋଟେ ସେଫ୍ଟି ପିନ୍ ରେ ପୁରେଇବାର ଅଛି। ଦେଖିବା କିଏ କେତେ ଜଲ୍ଦି ପୁରେଇ ଦଉଛି।
ମୋ ନଖ।
ମୋ ନଖ।
ହେ ଭଗବାନ, ଅପା ଏଇଆ କଲେ, ଏବେ ବୋହୁ କରିକି ରାତି ରାତି ନେଇ ଆସିଛି।
ଓ ବାବୁ ସହରୀ ଆଉ ନାହିଁ ବେକାରୀ, ନାଲି ଚଷମା ଦେଇ ମାରୁଛି ଫୁଟାଣି, ଟୋକା ପାନ ମଧୁରୀ।
ଏ ମା, ମୁଁ କମ କରିଛି।
କଣ କରୁଛ? ଦେଖିଲ ତୁମେ କେତେଟା କରୁଛ?
ମୁଁ ଗୋଟେ, ଦିଟା, ତିନିଟା, ଚାରିଟା, ପାଞ୍ଚଟା, ଛଅଟା, ସାତଟା, ଆଠଟା କରିଛି।
ମୁଁ କେତେଟା କରିଛି କଣ ପକେଇଲୁ?
ଅପା ଗୋଟେ।
ମତେ ବି ଏଇଠି କୁହନ୍ତିନି
ହଉ, ମୋରି ଶାଶୁ ତ ଜିତିଲେ।
ହଁ, ଗୋଟିଏ ଘରକୁ ତ ଯିବ।
ହଁ, ଗୋଟିଏ ଘରକୁ ତ ଯିବ।
ହେଲେ କେମିତି ଲାଗିଲା କୁହ ପ୍ରଥମେ? ପ୍ରଥମେ ତ ଗେମ୍ ଟି ମଜା ଲାଗିଲା, ତାପରେ ତମେ କାହାଙ୍କ ସହିତ ଖେଳିଲ?
ମଜା ଲାଗିଲା।
ସୋ ଫାଇନାଲି ଏଇଟା ଆପଣଙ୍କ ପାଇଁ।
ହଁ, ହେଲା, ଏଇଟା ହଉଛି ଆମ ଘରର ଜୟଶଙ୍କର ଫ୍ୟାମିଲିର ଗିଫ୍ଟ।
ଘରର। ଏତେ ପଜିଟିଭ ବୋହୂଟି ଆପଣ ପାଇଛନ୍ତି।
ମୁଁ ତାହେଲେ ନିଜେ ନା ବୋହୂ।
ଆଗେ କିନ୍ତୁ ଶାଶୁ ଗିଫ୍ଟ ଧରିକି ବୋହୂକୁ ଦେଇଦେଲେ, ନେଇ ଯା ମା ତୋର। By the way, ଏବେ ତ ସମୟ ହେଇଯାଇଛି, ମତେ ବିଦାୟ ଦିଅନ୍ତୁ। ଦେଖା ହବ ଆଗାମୀ ଅଧ୍ୟାୟରେ ଗୋଟେ ନୂଆ ସେଟ୍ରେ। So bye, signing out from BTS.